ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ବାରମ୍ବାର ଆବେଦନ କଲେ ବି ଫଳ ଶୂନ। ବୟସ ହୋଇଗଲାଣି, କିଏ ଦୁଇଥର ତ କିଏ ପାଞ୍ଚ ଥର ଆବେଦନ କଲେଣି, ତଥାପି ଭତ୍ତା ମିଳୁନି। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ବାତୋ ପଞ୍ଚାୟତରେ ଭତ୍ତା ପ୍ରଦାନ ନେଇ ଏଭଳି ଅଭିଯୋଗ ଆସିଛି। 70 ବର୍ଷ ବୟସ ପାର କରିଥିଲେ ମଧ୍ୟ ବୃଦ୍ଧ ଦମ୍ପତି ଗୋଲକ ବିହାରୀ ନାଥ ଓ ରେଣୁକା ଭତ୍ତା ପାଇନାହାନ୍ତି।
ଆମେ ଆପ୍ଲାଇ କରୁଛୁ, ଅନଲାଇନ୍ରେ ପକାଉଛୁ, କାଟି ଦେଉଛନ୍ତି, ଦେଉନାହାନ୍ତି ଆମକୁ। ଜମା 10 କିଲୋ ଚାଉଳ ଆମ ବୁଢ଼ା ବୁଢ଼ୀର, ପୁଅ ମରିଗଲା, ବୋଉଟି ଆଉ ଛୁଆ ଦୁଇଟି, ସେତିକିରେ ଆମେ କେମିତି ଚଳିମୁ? ଘର ଦ୍ୱାର ଯେ ଭାଙ୍ଗିଗଲାଣି, କେମିତି ଚଳିମୁ, କ'ଣ କରିମୁ ଆମେ?
10 ବର୍ଷ ହେଲା ମୋର ଏମିତି କମ୍ପାନୀ ଯାଇଥିଲି, ଗୋଡ଼ କଟିଗଲା, ଏପର୍ଯ୍ୟନ୍ତ କିଛି ଭତ୍ତା ଫତ୍ତା ପାଇନି। କଲେକ୍ଟର ଅଫିସ ଯାଇଥିଲି, ବିଡ଼ିଓକୁ ଦେଖା କରିଥିଲି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ମୋର ଅଛି ଆଜ୍ଞା। ମୋତେ 50% ଦେଇଛନ୍ତି, 50% ଦେଇଛନ୍ତି। ମୁଁ ବାରମ୍ବାର ଯାଇ ଦେଖା କରୁଛି ଅଫିସରେ, ହେଲେ ସମସ୍ତେ କହୁଛନ୍ତି ତୁମର ପଳେଇଛି ବ୍ଲକକୁ, ଏପର୍ଯ୍ୟନ୍ତ କିଛି ଆସୁନି।
କେବଳ ଏହି ବୃଦ୍ଧ ଦମ୍ପତି ନୁହନ୍ତି, ସମାନ ଘଟଣା ବି ବୃଦ୍ଧା କଣ୍ଢେଇଙ୍କ କ୍ଷେତ୍ରରେ ଘଟିଛି। ସେ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତଠାରୁ ପ୍ରଶାସନିକ ଅଧିକାରୀ ସବୁଠି ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ଏଭଳି ଅନେକ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳ ଜାଣିବା ପରେ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଧବା ଭତ୍ତା ପାଇଁ ସେ ଆପ୍ଲାଏ କରିଥିବ ଠିକ୍, ଯଦି ସେ ଡେଥ୍ ସାର୍ଟିଫିକେଟ୍ ଦେଇନଥିବ ହେବ ନାହିଁ। ଠିକ୍ ଭାବରେ ଆପ୍ଲାଏ କରିଥିଲେ ଯାଇ ସିନା ଆଜ୍ଞା। ତିନିଟା ପଞ୍ଚାୟତ ଆଜ୍ଞା, କ'ଣ କି ସର୍ଭେ କରିବୁ? ଯାହା ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ସେଇ ହିସାବରେ ଆମେ ଦେଖିକି ଇଏ କରୁଛୁ।
ମୁଁ ବିଡ଼ିଓ ଏବଂ ବିଏସ୍ଏସ୍ଙ୍କ ସହିତ କଥା ହେଇଛି ଯେ ଯେତିକି ଏଲିଜିବୁଲ୍ ଲୋକ ଅଛନ୍ତି, ୱିଡ଼ୋ, ଡିଜେବୁଲ୍ ଏବଂ ଏଜ୍ ରିଲେଟେଡ଼୍ରେ ସମସ୍ତଙ୍କ ଆପ୍ଲିକେସନ୍ କଲେକ୍ଟ କରିକି ୱିଥ୍ ଡକୁମେଣ୍ଟସ୍ ଯେଉଁଟା ୱାଣ୍ଟିଂ ଥିଲା ତାକୁ ଠିକ୍ଠାକ୍ କରିକି ଆପ୍ଲାଏ କରିବି। ଆମେ ଭାବୁଛୁ ଏଇ ଯେଉଁ ବାତ ଏବଂ ଅତାର ଯେଉଁ ସିଚୁଏସନ୍ ଅଛି, ନେକ୍ସଟ 15 ଟୁ 30 ଡେଜ୍ ଭିତରେ ଆମେ ସର୍ଟ ଆଉଟ୍ କରିଦେବୁ। ଯେଉଁଟା ଜେନ୍ୟୁନ୍ ଲୋକ ଅଛନ୍ତି ତାଙ୍କୁ ନିଶ୍ଚୟ ଆମେ ଭତ୍ତାରେ ଅନ୍ତର୍ଭୁକ୍ତ କରିଦେବୁ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ପୂରଣ ହେବ ତାକୁ ଯୋଗ୍ୟ ହିତାଧିକାରୀମାନେ ଅପେକ୍ଷା କରିଛନ୍ତି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।